ताजा, रसीले और शानदार Prime tomato ketchup, fresh and pure.
Jagdish Das ଆମ ଯୋଡ଼ିଛନ୍ତି ନବୀନ ନିବାସ। ଜଗଦୀଶ ଆମର ସିନିୟର ରିପୋର୍ଟର ଏବଂ ତାଙ୍କ ସହିତ ପ୍ରଭାତ ବିଶ୍ବାଳ ମଧ୍ୟ ଅଛନ୍ତି। ଜଗଦୀଶ, ପ୍ରକୃତରେ କଣ ଉଚ୍ଚବାଚ ହେଲା? ବଡ଼ ଯୁକ୍ତିତର୍କ ହେଲା, ଗୋଟେ ପ୍ରକାର ଗଣ୍ଡଗୋଳିଆ ସ୍ଥିତି ଉତ୍ପନ୍ନ ହେଲା ବୋଲି କୁହାଯାଉଛି।
କଣ ପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଆପଣ କାହିଁ ବିରୋଧ କରୁଛନ୍ତି?
ଆପଣ କାହିଁକି
ଥରେ ଆପଣମାନଙ୍କୁ କହିଲି ତ, ନବୀନ ନିବାସରୁ ସିଧା ଆସୁଛି କ୍ୱାର୍ଟରକୁ। କିଏ ଆପଣମାନଙ୍କୁ ଖବର ଦେଲା ଜାଣେନି, କିନ୍ତୁ ଯାହା କହିଦେଲି ଥରେ ସମସ୍ତଙ୍କ ଆଗରେ।
ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ କାହିଁକି ବିରୋଧ କରୁଛନ୍ତି? ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ଏକପକ୍ଷିଆ ନିଷ୍ପତ୍ତି ନେଇଛନ୍ତି?
ମୋର କିଏ କହିଛି ନ କହିଛି ନାହିଁ, ଗୋଟେ ଚାରି ମୋର ଯାହା ଧାରଣା ଅଛି, ଦଳ ଦୀର୍ଘ ଦିନ ଧରି ରହିଲା, ଜଣେ ଦି ଜଣ ତାକୁ ସେ ଟଙ୍କାକୁ ଲୁଚେଇକି ରଖିଲେ, ଦଳର କାର୍ଯ୍ୟକ୍ରମ ମଧ୍ୟ ସାହାଯ୍ୟ କରିନାହାନ୍ତି। ଯୋଉ ପାଣ୍ଠି ବି ରହିଛି ଦଳର ପାଣ୍ଠି, ଚାଳବୁହା କର୍ମୀ ହଉ କି ସରକାରରେ କିଛି ଲୋକ ସହଯୋଗ କରିଥାନ୍ତୁ, ସେ ଟଙ୍କା ମଧ୍ୟ ମତେ କାହିଁ ଲାଗୁଛି ସେ ଟଙ୍କାର ଗୋଟେ ଚକ୍ରାନ୍ତ ଚାଲିଛି।
ଫଣ୍ଡକୁ ହଡପ କରାଯାଉଛି।
ସନ୍ତୃପ୍ତ ମିଶ୍ରଙ୍କ ଜାଗାରେ ଆଉ କାହାକୁ ପଠାଯିବାର ଥିଲା?
ହଡପ ନେଇ ଏ ପ୍ରକାର କଲେ ଦଳ, ଯାହା ଦଳର ଟଙ୍କା ଅଛି ସେ ନିଷ୍ପତ୍ତି ସମସ୍ତେ ବସିକି ନେବେ। ପ୍ରିୟ ନେତା ନବୀନ ପଟ୍ଟନାୟକ ବସିବେ, ସମସ୍ତେ ବସିବେ, ଏଇ ଟଙ୍କାରେ ଖର୍ଚ୍ଚ ହବ, ଏଇ କଥା ହବ, ଏସବୁ ଚାଲିବ।
ଏଇ ଫଣ୍ଡଟା କଣ ଅଲଗା ବାଟରେ ଖର୍ଚ୍ଚ ହଉଛି ନା କିଏ ନଜର?
ଏଇଟା ସମୟ କହିବ।
ଷଡ଼ଯନ୍ତ୍ର କରାହେଇଛି ଫଣ୍ଡକୁ। ଟଙ୍କା ନେଇଯିବେ?
ଟଙ୍କା ନେବେ ନାଇଁ କେହି। ଟଙ୍କା ନବ କିଏ? ଗୋଟେ ଯୋଉ କହୁନାହାନ୍ତି କର୍ପୋରେଟ ବଡି, ଯେମିତି ସବୁ ଟଙ୍କା ରଖାଯାଏ, ସେମିତି ରଖି ଟଙ୍କା ରହିବ, ଏମିତି କଣ ଚାଲିବ?
ଗୋଟେ ଶେଷ ପ୍ରଶ୍ନ ଯେ ସନ୍ତୃପ୍ତ ମିଶ୍ର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନା ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ସେ ଉଦ୍ଦେଶ୍ୟରେ କହିନାହିଁ ଯେ ଦଳର ଯୋଉମାନେ ଦଳ ପାଇଁ ପରିଶ୍ରମ କରିଛନ୍ତି କି ଦଳ ଯୋଉମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ସେଇମାନଙ୍କୁ ଦିଆଯାଉ। ମୁଁ ଶୁଣିଲି ଯେହେତୁ ଟିଭିରେ ନାଁ ଆସିଲା ବୋଲି, ସେ ପାଇଁ ଜଷ୍ଟ କହିଦେଲି।
ପରିଶ୍ରମ କରିନାହାନ୍ତି ଦଳ ପାଇଁ?
ଏତେ ଆସିଲେ ତ ଆସିଛନ୍ତି ଦଳକୁ, ଦଳର ପରିଶ୍ରମ କଣ କଲେ?
ଇଏ ନିଷ୍ପତ୍ତିଟି କାହାର? ନବୀନ ପଟ୍ଟନାୟକ ନା ଆଉ କାହାର ନିଷ୍ପତ୍ତି? କ୍ଷମତା କେନ୍ଦ୍ର ନିଷ୍ପତ୍ତି?
ଶୁଣନ୍ତୁ, ଡିକ୍ଲେୟାର କିଏ କଲେ ଆପଣଙ୍କୁ? ନବୀନ ପଟ୍ଟନାୟକ କଲେ। ନିଷ୍ପତ୍ତି ନବୀନ ପଟ୍ଟନାୟକର, ଆଉ କିଏ କରିବ?
କହୁଛନ୍ତି ଏକପାଖିଆ ନିଷ୍ପତ୍ତି ବା ଆପଣ କହୁଛନ୍ତି।
କି ଏକପାଖିଆ ନିଷ୍ପତ୍ତି କଣ କହିଲେ କେତେବେଳେ? ଯାହା ନିଷ୍ପତ୍ତି କହୁଛି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ଆପଣ ତ ନବୀନ ଯାଇଥିଲେ, ଏମିତି କଣ ଘଟଣା ଘଟିଲା ଆପଣଙ୍କ ସହିତ?
କିଛି କହିଲେ କିଛି ଜଷ୍ଟ ଦେଖା କରି କହିବା ପାଇଁ ଯାଇଥିଲି।
ଆପଣ ତ ଆଗରୁ ସୁଜାତା ପାଣ୍ଡିଆନଙ୍କ ନାଁ କହୁଥିଲେ, ଏବେ କଣ ପ୍ରକୃତରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ବିଜେଡିରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି କି?
ସେ କଥା କହିପାରିବେ ନାହିଁ।
ଆପଣ ଏବେ ଠିକ କରୁଛନ୍ତି ତାଙ୍କୁ ମିଳିବା କଥା ବୋଲି?
କୋଉଟା?
ସୁଜାତାଙ୍କୁ ମିଳିବା କଥା, ମିଳିବାର ଥିଲା।
ନାଇଁ, କହିଥିଲି ଆପଣମାନଙ୍କୁ ଯେ ଯିଏ ଦଳ ପାଇଁ କାମ କରିଛନ୍ତି, ସେମାନେ କାର୍ଯ୍ୟକ୍ରମ ଯେହେତୁ କରିଛନ୍ତି, ଦଳ should be ରିୱାର୍ଡେଡ। ସେ ତାଙ୍କର ଯାଆନ୍ତେ, ଦିଲ୍ଲୀରେ ରହି କରନ୍ତେ। ଦଳ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଦଳର କାର୍ଯ୍ୟପନ୍ଥା କ'ଣ ହବ, ଯେହେତୁ ଦଳ ଏବେ ବ୍ୟାକଫୁଟରେ ଅଛି, ଦଳର କାର୍ଯ୍ୟକ୍ରମ କ'ଣ, ଦଳର ବହୁତ ସିନିୟର ଲିଡର ମାନେ ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି ନେବେ, ଖୁସିରେ ହେଇଯିବ। ଛାଡ଼ି ଦଉନାହାନ୍ତି 2 ମାସ, ପ୍ରିୟ ନେତା 2 ମାସ ବିଶ୍ୱାସ କରି ଛାଡ଼ି ଦଉନାହାନ୍ତି, ଦେଖିବେ କେମିତି ଠିକ ହବ, ସବୁ ଠିକ ହେଇଯିବ। କାରଣ ବହୁତ ଅଭିଜ୍ଞତା ଅଛି। ଆମେ କୋଉ କୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହବୁ ନାହିଁ, ଭୁଲ ଢଙ୍ଗରେ ଗଲେ କମ୍ପ୍ରମାଇଜ କରିପାରିବେ ନାହିଁ।
ରାଜା ସ୍ୱାଇଁ ସହିତ ଆପଣଙ୍କର କଣ ହେଲା ଭିତରେ, ନବୀନ ନିବାସ ଭିତରେ?
ନାଇଁ, କିଛି ନାହିଁ, ରାଜା ସ୍ୱାଇଁ ନାଇଁ, ରାଜା ସ୍ୱାଇଁ ସହିତ ନାଇଁ କିଛି।
ଆଉ କାହା ସହିତ ଉଚ୍ଚ?
ନାଇଁ, କାହା ସହିତ ଉଚ୍ଚବାଚ ନାହିଁ।
ବାକ୍ ବିତଣ୍ଡା ଟିକେ?
ନାଇଁ, ସେ ଯୋଉ ଆମର ଏମଏଲଏ ରାଜନଗର, ସେ ସାନ ଭାଇଟି, ସେମିତି ନାଇଁ କିଛି କହୁଥିଲା। ମୁଁ ତ ଘରେ କେହି କହିନାହାନ୍ତି, କାହିଁ ମିଛ କହିବି?
ଧ୍ରୁବ ସାର୍, ଆପଣ ଟିକେ ଉଚ୍ଚ ବାଚରେ କହିଥିଲେ।
ନାଇଁ, ସେ କହୁଥିଲେ ଉଚ୍ଚ ବାଚରେ, ମୋ ନାଇଁ କହିଲା ପରେ ସେ ରହିଲେ, କାହିଁ କହିବେ?
ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରିଲେ "Who are you to take decision?" ଏମିତି କହିଛନ୍ତି କିଛି?
ନା, ସେ କଥା କହିନାହାନ୍ତି ନବୀନ ପଟ୍ଟନାୟକ। ବସନ୍ତୁ, କହିବ ମତେ ଯାହା ଅଛି।
ଟିକେ ଅସନ୍ତୋଷ ଜାହିର କଲେ ନବୀନ ଆପଣଙ୍କ ଉପରେ? ଟିକେ ଅସନ୍ତୋଷ ଜାହିର କଲେ କି ନବୀନ ଆପଣଙ୍କ ଉପରେ?
ଅସନ୍ତ ଲିଡର ଯେତେବେଳେ ଅଛନ୍ତି, ଯେତେବେଳେ ଠିକ କଥା ଜଣେ କହିବ ଆଉ ସେଥିରେ କିଛି ଲୋକ ମାନେ ନେତୃତ୍ୱ ଅସନ୍ତୋଷ ପ୍ରକାଶ କଲେ, ସେଠି ଗୋଟେ ମାଇଣ୍ଡ କରୁନି ମୁଁ।
ଆପଣ କଣ କହିଲେ କି ତମକୁ?
କହିଲେ ଡିସିସନ ଠିକ ହେଲାନି ବୋଲି କହିଲେ କି ଆପଣ?
ଡିସିସନ କେବଳ ମୋର ଉଦ୍ଦେଶ୍ୟ ଥିଲା ଯୋଉଟା ଠିକ ଲୋକଙ୍କୁ ଦିଆଯାଉ, ଦଳଟା ଯୋଉଠି ବାନ୍ଧି ହେଇକି ରହିବ।
ଯେ ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଦଳ ପାୱାରରେ ଥିଲା, ଯେତେବେଳେ ସରକାର ଥିଲା, ସେ ସମୟରେ ଦଳ ଯାହାକୁ ନିଷ୍ପତ୍ତି ନେଉଥିଲା ସେତେବେଳେ କେହି କିଛି କହୁନଥିଲେ, ମାନି ନେଉଥିଲେ। ବର୍ତ୍ତମାନ ସମୟରେ ଆପଣ କାହିଁକି ଭାବୁଛନ୍ତି ଯେ ଠିକ ଲୋକକୁ ମିଳିଲା ନାହିଁ?
ନାଇଁ, ଠିକ ଭୁଲ କଥା କୋଉଠି କହିନି। ମତ ଦେଲି କି ଯିଏ ପ୍ରକୃତରେ କାର୍ଯ୍ୟ କରିଛି ତାକୁ ରିୱାର୍ଡ ଦିଅନ୍ତୁ। ସେମାନେ ରିୱାର୍ଡ ପାଇଲେ ଆଟଲିଷ୍ଟ ଭାବିବେ ଯେ ଦଳ ପାଇଁ କର୍ତ୍ତବ୍ୟ କରୁଥିଲୁ, ଦଳ ଆମକୁ ଗୋଟେ ରିୱାର୍ଡ ଦେଲା। ହଁ, ସେ କର୍ତ୍ତବ୍ୟ କରୁଛନ୍ତି। ଯାହାକୁ ଓଡ଼ିଶାରେ ପଚାରନ୍ତୁ, କହିବେ କର୍ତ୍ତବ୍ୟ କରିଛନ୍ତି। ସିଏ କଣ କରୁଛନ୍ତି, କଣ ନ କରୁଛନ୍ତି, ସମସ୍ତେ ଆପଣମାନେ ଜାଣନ୍ତି। ଯେହେତୁ ଦଳ ମଧ୍ୟ ଯେହେତୁ କର୍ତ୍ତବ୍ୟ କରିଛନ୍ତି, ତେଣୁ ତାଙ୍କୁ ଦବା ପାଇଁ ସେ କଥା ଜଷ୍ଟ ଡିସେମ୍ବର 26, 2024ରେ ଏକଥା ପ୍ରକାଶ କରିଥିଲି। କିନ୍ତୁ ଉଦ୍ଦେଶ୍ୟ ହେଉଛି କାମ କରିଯାଆନ୍ତୁ, ଦଳ ଯୋଉ ନିଷ୍ପତ୍ତି ହେଉଛି ଦଳର ନେତୃତ୍ୱ ବସି କରନ୍ତୁ। ଦେଖିବେ ଆପଣ ବାଇଟରେ ସବୁବେଳେ କହିଛି, ଦଳ ମନ ଇଚ୍ଛା କୌଣସି ନିଷ୍ପତ୍ତି ନ ନଉ। ମନ ଇଚ୍ଛା ନିଷ୍ପତ୍ତି ନେଲେ ସେଟା କମ୍ପ୍ରମାଇଜ କରିହେବ ନାହିଁ।
ଲାଷ୍ଟ କମେଣ୍ଟ, ଆପଣ ତ ବିରୋଧ କରୁଛନ୍ତି ପ୍ରାର୍ଥୀକୁ, ଆପଣଙ୍କ ପୁଅ ସୌଭିକ ବିଶ୍ୱାଳ ଆପଣଙ୍କ ରାସ୍ତାରେ ଯିବେ ନା ଦଳ ସପକ୍ଷରେ ଯିବେ?
ଦଳର ଭବିଷ୍ୟତ କଣ? ଆପଣ ଦଳର ଭବିଷ୍ୟତ କଣ ଦେଖୁଛନ୍ତି?
ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ଉଠେ।
ଆପଣ କହୁଛନ୍ତି ପା ଓହରି ଯିବେ ନବୀନ ପଟ୍ଟନାୟକ
ପ୍ରଭାତ ବିଶ୍ୱାଳ ଓହରିଯିବ, ନବୀନ ଦଳର ତ ଦଳର ଏମଏଲଏ, ସେ ଦଳର କଥା ବୁଝିବ। ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ବିଜେଡିର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି?
ଆରେ, ଆପଣଙ୍କୁ ପୁରା କ୍ଲିୟର କଟ୍ କହିଦଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡିର ଭବିଷ୍ୟତ ଠିକ ରହିବ।
ନହେଲେ
ନହେଲେ ଏମିତି ହବ ଆଉ କଣ, ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ହବ ଦଳ ଯାହା ଚାଲିବ।
4000,
ଆଉ
4000 କୋଟି କୁଆଡେ ଯାଉଛି?
ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛି, କିଏ ନେଇଛି 4000 କୋଟି?
କିଏ ଆପଣ ବାହାର କରିବେ ନା ମୁଁ ଆମେ ତ ଜାଣିନି। ମତେ ଯାହା ଶୁଣିଛି ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯୋଉ ଟଙ୍କା କୋଉଠି ନା କୋଉଠି ରହିଛି, ଯେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କହିଛି।
ନା, ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣମାନଙ୍କ ବାଇଟରୁ ଆପଣମାନେ ବିଭିନ୍ନ ସମୟରେ ଲୋକ ବାଇଟ୍ ଦେନ୍, ତାକୁ ଶୁଣିକି କହୁଛି।
କିଛି ନେତା ନେଇଯାଇଛନ୍ତି,
ସେ କହୁନାହାନ୍ତି ସ୍ପଷ୍ଟ, 4000 କୋଟି କିଏ ନେଲା?
କିଛି ନେତା 4000 କୋଟି ନେଇଯାଇଛନ୍ତି, କିଛି ନେତା ଏଇ ଟଙ୍କା ନେଇଯାଇଛନ୍ତି।
4000 କୋଟି।
ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ। କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବି। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କୋଉଭଳି ଭାବରେ କରିଛନ୍ତି, ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀକୁ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହବ। ଦଳ ସେଇଦିନରୁ କେତେ ସମସ୍ୟାରେ ପକେଇଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀକୁ ପଚାରିଲେ କହିଦେବେ। ତଥାପି ଦଳର ଜଣେ ଶୃଙ୍ଖଳିତ ବୋଲି ସବୁ ସହିକି ଅଛି। ଦୁଇ ଦୁଇ ଥର ମୋ ସମୟରେ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମସ୍ୟା।
ଅସନ୍ତୋଷ ଝାଡ଼ିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ଅସନ୍ତୋଷ କୋଉ ଆଧାରରେ ଝାଡ଼ିଛନ୍ତି ତାକୁ ବଡ଼ ବିସ୍ତୃତ ଭାବରେ ସେ ଗଣମାଧ୍ୟମ ସମ୍ମୁଖରେ ପୁରା ତଥ୍ୟ ଖୋଲିକି ରଖିଛନ୍ତି ଏବଂ ସୌଭିକ ଆଉ ପ୍ରଭାତଙ୍କର ଏ ଅସନ୍ତୋଷ ନବୀନ ନିବାସରେ ବି ଦେଖିବା ପାଇଁ ମିଳିଥିଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.